ଭିଜିଲାନ୍ସ ଜାଲରେ ଏସଟିଓ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ବଲାଙ୍ଗୀରର ଆସିଷ୍ଟାଣ୍ଟ କମର୍ସିଆଲ ଟାସ୍କ ଅଫିସର ବୀରେନ୍ଦ୍ର ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ତାଙ୍କ ବଲାଙ୍ଗୀର ମହାଲକ୍ଷ୍ମୀ ନଗର ସ୍ଥିତ ଘରେ ଚଢ଼ାଉ ହୋଇଛି। ତାଙ୍କ ଘରୁ 4,70,000 ନଗଦ ଟଙ୍କା, ବ୍ୟାଙ୍କ ପାସବୁକ୍, ସୁନା ଗହଣା ଜବତ କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସର ରେଡ୍ ଜାରି ରହିଛି କି?
ନିଶ୍ଚୟ, ଗୋଟିଏ ପଟେ ପୂଜାର ମାହୋଲ ଦେଖିବାକୁ ମିଳିଥିବା ବେଳେ ଅନ୍ୟ ପଟେ ଯଦି ଆମେ ଦେଖିବା ତାହେଲେ ଏଇ ଅଫିସରଙ୍କ ଘରେ ଯେଭଳି ଭାବରେ ଭିଜିଲାନ୍ସ ରେଡ୍ କରିଛି, ନିଶ୍ଚିତ ଭାବରେ ବଲାଙ୍ଗୀର ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ବର୍ତ୍ତମାନ ସୁଦ୍ଧା ଯୋଉ 4 ଜଣିଆ ଟିମ୍ ଗଠନ କରାଯାଇଛି, ବଲାଙ୍ଗୀର, ସୋନପୁର, ବରଗଡ଼ ଏଭଳି ମିଳିତ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ମହାଲକ୍ଷ୍ମୀ ନଗର ସ୍ଥିତ ଯୋଉ ବାସଭବନ ରହିଛି ସେଠାରେ ଚଢ଼ଉ ଜାରି ରହିଛି। ଏବଂ ଯାହା ଅପଡେଟ୍ ଖବର ଆସୁଛି ଯେ କଣ୍ଟାବାଞ୍ଜି ଏବଂ ବଲାଙ୍ଗୀର ଯୋଉ ଅଫିସ ରହିଛି, କମର୍ସିଆଲ ଟ୍ୟାକ୍ସ ଅଫିସ ରହିଛି, ସେଠାରେ ମଧ୍ୟ ଭିଜିଲାନ୍ସର ଟିମ୍ ମାନେ ବିଭିନ୍ନ କାଗଜପତ୍ର ତଲାସ କରୁଛନ୍ତି। ଏବଂ ଯଦି ଆମେ ଦେଖିବା ବର୍ତ୍ତମାନ ସୁଦ୍ଧା 4,71,000 ଟଙ୍କା ନଗଦ ଯୋଉ ଧୀରେନ୍ଦ୍ର ମିଶ୍ର ରହିଛନ୍ତି ତାଙ୍କ ଘରୁ ଭିଜିଲାନ୍ସ ବିଭାଗ ଜବତ କରିସାରିଲାଣି। ଏବଂ ବ୍ୟାଙ୍କ ପାସବୁକ୍, ଏଟିଏମ୍, ବିଭିନ୍ନ ଏଲ୍ଆଇସି ଇନ୍ସୁରାନ୍ସ କାଗଜପତ୍ର ମଧ୍ୟ ଜବତ କରିଛି। ପାଖାପାଖି କୋଟିଏରୁ ଅଧିକ ସମ୍ପତ୍ତିର ମୂଲ୍ୟ ଆକଳନ କରିସାରିଲାଣି ଭିଜିଲାନ୍ସ ବିଭାଗ ଏବଂ ଆହୁରି ଏହି ସଂଖ୍ୟା ବଢିବାରେ ଲାଗିଛି। ନିଶ୍ଚିତ ଭାବରେ କହିପାରିବା ଯେ ଭିଜିଲାନ୍ସ ବିଭାଗକୁ ଏହା ଏକ ବଡ ସଫଳତା ମିଳିଛି ଏବଂ ଯୋଡ଼ି ଭାବରେ ଲଗାତାର ଭିଜିଲାନ୍ସର ଟିମ୍ ଖୋଳତାଡ଼ କରୁଛନ୍ତି ଏବଂ ପାଖାପାଖି 4ଟି ଜାଗାରେ ଏକକାଳୀନ ଚଢ଼ଉ ଜାରି ରହିଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଆକଳନ କରାଗଲାଣି ଏବଂ ଏହି ଆକଳନ ଆହୁରି ଆଗକୁ ବଢିବାର ସମ୍ଭାବନା ରହିଛି।
ତେବେ ଚିନ୍ମୟ, ବର୍ତ୍ତମାନ କିଛି ସ୍ପଷ୍ଟ ଭାବରେ ଜଣାପଡ଼ିଛି କି ଯେ ପାଖାପାଖି କେତେ ଜଣିଆ ଟିମ୍ ଚଢ଼ାଉ କରୁଛନ୍ତି?
ନିଶ୍ଚିତ ଭାବେ ଏହି ଚଢ଼ଉ ସମୟରେ 4 ଜଣିଆ ଟିମ୍ ରହିଛନ୍ତି। ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀରର ଟିମ୍ ଏହି ଚଢ଼ଉରେ ସାମିଲ ଅଛନ୍ତି ଏବଂ ମହାଲକ୍ଷ୍ମୀ ନଗର ସ୍ଥିତ ବାସଭବନ ଏବଂ ଯୋଉ କମର୍ସିଆଲ ଟ୍ୟାକ୍ସ ଅଫିସ ଅଛି ବଲାଙ୍ଗୀର ଏବଂ କଣ୍ଟାବାଞ୍ଜି, ଉଭୟ ଜାଗାରେ ମିଳିତ ଚଢ଼ଉ ଜାରି ରହିଛି ଏବଂ କାଗଜପତ୍ର ତଲାସ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କିନ୍ତୁ କେବଳ ନଗଦ 4,71,000 ଟଙ୍କା ଯାହା ଉଦ୍ଧାର କରାଯାଇଛି ଏବଂ ସେଭଳି ଭାବରେ କିଛି ସୁନା ମଧ୍ୟ ଜବତ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ପ୍ରକୃତରେ ଚଢ଼ଉ ଜାରି ରହିଥିବା ବେଳେ କେତେ ଟଙ୍କାର ମୂଲ୍ୟବାନ ସମ୍ପତ୍ତି ଜବତ କରାହୋଇସାରିଲାଣି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନି। ତେବେ ଲଗାତାର ଚଢ଼ଉ ଜାରି ରହିଛି ଏବଂ ଆଗକୁ ଏହା ସ୍ପଷ୍ଟ ହୋଇଯିବ।
ଓକେ ଚିନ୍ମୟ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଭିଜିଲାନ୍ସ ଜାଲରେ ଏସଟିଓ ପଡ଼ିଛନ୍ତି, ଏଭଳି କ୍ଷେତ୍ରରେ ତାଙ୍କ ନାଁରେ ପୂର୍ବରୁ କୌଣସି ଅଭିଯୋଗ ରହିଥିଲା କି?
ନିଶ୍ଚୟ, ଏ ସମ୍ପର୍କରେ ଆମେ ଭିଜିଲାନ୍ସ ଟିମ୍କୁ ପଚାରିଥିଲୁ ଏବଂ ସେମାନଙ୍କର କହିବା କଥା ହେଉଛି ଯେହେତୁ ପୂର୍ବରୁ ଅଭିଯୋଗ ରହିଥିଲା କିନ୍ତୁ ସେ ନେଇକି ଯୋଉ ଭିଜିଲାନ୍ସ ଟିମ୍ ରହିଥିଲେ ସେମାନେ କୌଣସି ପଦକ୍ଷେପ ନେଇନଥିଲେ। ଯେହେତୁ ଭିଜିଲାନ୍ସ ବିଭାଗର ନୂଆ ଡିଏସପି ଜଏନ୍ କରିଛନ୍ତି ଏବଂ ତାଙ୍କର ଲିଡିଂରେ ଏଇ ଚଢ଼ଉ ଜାରି ରହିଛି। ଏବଂ ଯୋଉ ଧୀରେନ୍ଦ୍ର ମିଶ୍ର ରହିଛନ୍ତି ଆସିଷ୍ଟାଣ୍ଟ କମର୍ସିଆଲ ଟ୍ୟାକ୍ସ ଅଧିକାରୀ ଭାବରେ ଦୀର୍ଘଦିନରୁ ବଲାଙ୍ଗୀରରେ କାମ କରି ଆସୁଛନ୍ତି। ମହାଲକ୍ଷ୍ମୀ ନଗର ସମେତ କଣ୍ଟାବାଞ୍ଜି ଏବଂ ବିଭିନ୍ନ ସ୍ଥାନରେ ତାଙ୍କର ସମ୍ପତ୍ତି ଥିବା ଯାହା ଭିଜିଲାନ୍ସ ବିଭାଗ ଜାଣିଥିବା ଯାହା ଆମକୁ ସୂଚନା ଦଉଥିଲେ। ତେବେ ଏଇ ଯୋଉ ସମ୍ପତ୍ତି ଆଗକୁ ଆହୁରି ବଢିବାର ଯାହା ସମ୍ଭାବନା ରହିଛି, ତେବେ ବର୍ତ୍ତମାନ ସୁଦ୍ଧା କଣ୍ଟାବାଞ୍ଜି ଏବଂ ବଲାଙ୍ଗୀର ସମେତ ଯୋଉ ବାସଭବନ ରହିଛି ସେଠାରେ ଚଢ଼ଉ ଜାରି ରହିଛି। ତେବେ ଏହି ଆକଳନ ଆଗକୁ ଆହୁରି ବଢିବାର ସମ୍ଭାବନା ରହିଛି। ନଳିନୀ।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।